Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ପ୍ରଶାସନର ଦୃଷ୍ଟି ଆଢୁଆଳରେ ହରିଡ଼ାଗୁଡ଼ା ପଞ୍ଚାୟତ। ସମସ୍ତେ ଜାଣିଛନ୍ତି କୋରାପୁଟ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଆଉ ଜିଲ୍ଲାର ଅଧିକାଂଶ ଅଧିବାସୀ ଚାଷ ଉପରେ ନିର୍ଭର କରୁଥିବା ବେଳେ ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ଅତ୍ୟନ୍ତ ସଙ୍ଗୀନ ଅବସ୍ଥାରେ ରହିଛି। ଆମେ ପହଞ୍ଚିଥିଲୁ ବୋରିଗୁମା ବ୍ଲକ ଅନ୍ତର୍ଗତ ହରିଡ଼ାଗୁଡ଼ା ଗ୍ରାମ ପଞ୍ଚାୟତରେ, ଯେଉଁ ପଞ୍ଚାୟତ ଅଧୀନରେ ରହିଛି ମୋଟ 8 ଗୋଟି ଗାଁ। ସେଥିମଧ୍ୟରୁ ଅନ୍ୟତମ ଲାଠିକୋଟା ଓ ଚାନ୍ଦବେଡ଼ା। ବୋରିଗୁମା ଠାରୁ ମାତ୍ର 15 କିଲୋମିଟର ଯିବା ପରେ ପଡ଼େ ତାରାଭଟା ଛକ। ସେଇଠୁ ପୁଣି 25 କିଲୋମିଟର ଡାହାଣକୁ ଗଲେ ପଡ଼େ ହରିଡ଼ାଗୁଡ଼ା ପଞ୍ଚାୟତ। ପ୍ରଥମେ ଆମେ ପହଞ୍ଚିଥିଲୁ ଲାଠିକୋଟା ଗ୍ରାମରେ।
ଆମେ ଆଜି ବର୍ତ୍ତମାନ ଆସିକି ପହଞ୍ଚିଛୁ ହରିଡ଼ାଗୁଡ଼ା ପଞ୍ଚାୟତର ଲାଠିକୋଟା ଗାଁରେ। ଆସନ୍ତୁ ପଚାରିବୁ ଯିବା ଗାଁବାସୀ ଜଣଙ୍କୁ। ଆପଣଙ୍କ ନାଁ?
ସଦାଶିବ।
ତମର ଗାଁରେ ଯଦି ତମକୁ ଜ୍ୱର ମୁଣ୍ଡ ହେଲା କୋଉଠିକି ଯାଉଛ ଦେଖେଇବା ପାଇଁ?
ଆମେ ଦେଖା ପାଇଁ ବୋରିଗୁମା।
ବୋରିଗୁମା ଯାଉଛ। କେତେ କିଲୋମିଟର ପଡୁଛି ତମକୁ?
ବାବୁ, ବୋରିଗୁମାଟା କିଲୋମିଟର ମତେ ଜଣା ନାହିଁ।
ଏ ପର୍ବତ ରାସ୍ତା ଦେଇକିରି ଯିବାକୁ ପଡୁଛି।
ହଁ, ଯିବା। ଆମକେ ସେ କିଲୋମିଟର ପାଠ ପଢୁ ନାହିଁ, କିଛି ନାହିଁ, ଆମକେ ଜଣା ନାହିଁ।
ତମର ଗାଁରେ ଆଶା ଅଙ୍ଗନବାଡି ଦିଦି ଅଛନ୍ତି କି ନାହିଁ?
ହଁ, ରଣପୁର ଅଛି। ଆଶା ଦିଦି ଗାଁ ଅଛି।
ଗାଁକୁ ଆସୁଛନ୍ତି?
ଆଶା ଦିଦି ଗାଁ ଅଛି।
ଗାଁରେ ଅଛନ୍ତି। ତମର ଚାଷ କରିକି ତମର ଜୀବିକା ନିର୍ବାହ କରୁଛ?
ହଁ, ନିର୍ବାହ କରୁଛୁ।
କଣ ଚାଷ କରୁଛ?
ଚାଷ କରୁ ସୁଆଁ, ମାଣ୍ଡିଆ।
ସୁଆଁ ମାଣ୍ଡିଆ ଚାଷ କରୁଛ।
ଧାନ ଖଣ୍ଡଲାକା ଟିକେ ଟିକେ ରହିଲା ବେଡ଼ା ଖଣ୍ଡଲାକା।
ହେଲେ ଅମଳ ହେଇସାରିଲା ପରେ ଏଠିକା ବିକୁଛ, ବେପାରୀକି ଦେଇ ଦଉଛ ନା ମଣ୍ଡିକି କାଢୁଛ?
ନାଇଁ, ଆଡ଼େକ ପଡ଼େକ ଭୁକେ ରହିକରି ଆଳୁ ମିଶା ଧାନ ହଉ କି ମାଣ୍ଡିଆ ହଉ ନେବାର ଅଛି ଆଜ୍ଞା। ରଣପୁର ମାଣ୍ଡି ଲଗେ ନେଇକି ବିକି ନୁନ ତେଲ କରିବୁ।
ହେଲେ ତମେ ସପ୍ତାହକୁ ଯୋଉ ହାଟ ହଉଛି ସେ ହାଟ ଉପରେ ଏକା ତମେ ନିର୍ଭର କରୁଛ?
ହଁ, 8 ଦିନକୁ ଗୋଟେ ସପ୍ତାହ ହାଟକା।
କୋଉ ହାଟକୁ ଯାଉଛ?
ସୋମବାର ହାଟକୁ।
ସୋମବାର ହାଟକୁ ଯାଉଛ। ତମର ଗାଁକୁ ରାସ୍ତାଘାଟ କିଛି ନାହିଁ। କେବେ ତମେ ଅଫିସର ମାନେ ଆସୁଛନ୍ତି କି ନାହିଁ ତମର ଗାଁକୁ?
ଅଫିସର ମାନେ ଆଲୁ, କେତେ କହିଲୁ। ଆଚ୍ଛା, ଆମକୁ ସୁବିଧା ହେବା ପାଇଁ ମାଲିଗୁଡ଼ା ମାରା ଦଶପୁର ବଲକକୁ ପଟିପାହାରେ ଖେଟିଛି। ପଟିପାହାର ଦଶମୁଟ ବଲକ ଖେଟିଗଲା। ଆମର ବୋରିଗୁମା ବଲକ ପଟିପାହାର ନଦୀ ଗୋଟେ ଅଛି, ସେଠି ଆମର ଏରିଆ। ସେଠିଠୁ ଆମେ ଲାଗତାଡ଼ କଲୁ ଯେ ବିଶାଲି ଗ୍ରାମରେ ନଦୀ ଗାଁଠୁ ବାଟ ଆମକୁ ରଣପୁର ଦରକାର, ସୁବିଧା ଅସୁବିଧା। ଆହୁରି ଗୋଟେ ବୋରିଗୁମା ମେଡିକାଲ ନେଲା ଯେ ଡାଇରେକ୍ଟ ଯିବୁ ବୋଲେ କୋରାପୁଟ ବଡ଼ ମେଡିକାଲ ଯିବାକୁ ଫଣ୍ଡସକୁ କୋରାପୁଟ ମେଡିକାଲ ବୟ ନେଇ କରିବୁ କେ ବାଟେ ମଲାଇନି କୋରାପୁଟ।
ହେଲେ ତମେ ମେଡିକାଲକୁ ତମକୁ ଗାଡି ଆସୁଛି ନା ଖଟିଆ କରିକି ନଉଛ?
କୋଉଠି ବଇବୁ আর ନେବୁ। ବଇ କରି ନେ ଫଣ୍ଡସ ଜାଗାକୁ ଖେଟାଇଲେ ଗୋଟେ ଅଠ ଗୋଟେ ଖୋଜିବୁ
ଯୋଉଠି ରାସ୍ତା ଅଛି ସେଠି ନେଲେ ଗାଡ଼ି ଘୋଡ଼ା
ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ଠାରୁ କିଛି ପଚାରିବୁ ଯିବା।
ଯୋଉ ରାସ୍ତା।
ତମକୁ ଯଦି ରୋଗ ହେଲା, ରୋଗ ବାତ ହେଲା, ଗାଡି ତ ଆସୁନଥିବ, କେମିତି କରି ନଉଛ ତମ ମେଡିକାଲକୁ?
ହଏ। ନାଇଁ ସାର୍, ମେଡିକାଲ ଲଗେ ଆମେ ବୋଲେ ଯୋଉଠି ରାସ୍ତା ଅଛି ବୋଲେ ସେଠି ଏକା ବାଟରେ ଘାଟେ ମଲି ଗଲା ଏକା।
ହେଲେ ଏଠୁ ରାସ୍ତାକୁ କାଢିବା ପର୍ଯ୍ୟନ୍ତ କେମିତି ନଉଛ?
ଖେଟଲେ
ରାସ୍ତାକୁ କେମିତି କାଢୁଛ ରୋଗୀ?
ଖାଲି ଡାଲା କଲେ ଉପରେ ଯୋଗାଡ଼ି କରି ସେଟା।
ଖାଲି ଡାଲା କରି ଲଗେ କେମିତି କେମିତି କରି ନେବୁ, ଯୋଗାଡ଼ି କରି ଆରି।
ଖଟିଆ କରିକି ତାକୁ ଟେକିକିରି ସେ ରାସ୍ତାରେ ଯାଉଛ।
ହଁ ହଁ, ବହି କରି ନେବାର ଅଛି।
ରାତି ହଉ ଦିନ ହଉ।
ରାତି ଦିନ।
ତମ ସ୍କୁଲ ଘର ପାଇଁ ବୋଲିକିରି ଅଫିସରେ ତୁମର ବିଡିଓ ବାବୁକୁ କହିଲ କି ନାହିଁ?
କେତେ କହିଲୁ ଆଜ୍ଞା, କଲେ ତ।
ରାସ୍ତାଘାଟ ପାଇଁ ଜଣାଇଲ କି ନାହିଁ?
ରାସ୍ତାଘାଟ ଜଣାଇଲୁ, ସ୍କୁଲ ଜଣାଇଲୁ, କୋଉଟା ମିଶା ହେଇପାରିଲା ନାହିଁ।
ଗାଁଟିର ଭୌଗୋଳିକ ସ୍ଥିତି ରହିଛି ଅତ୍ୟନ୍ତ ସଙ୍ଗୀନ ଅବସ୍ଥାରେ। ଗାଁରେ ନା ଅଛି ଗମନାଗମନ ସୁବିଧା, ନାହିଁ ଆଲୋକ ବ୍ୟବସ୍ଥା। ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ଯିବାକୁ ପଡ଼େ ଏହି ଗାଁକୁ। ଅତି କଷ୍ଟରେ ମୋଟର ସାଇକେଲରେ ପହଞ୍ଚିଥିଲୁ ଆମେ ସେହି ଗାଁରେ। ଆଧୁନିକତା ଠାରୁ ବହୁ ଦୂରରେ ଅଛନ୍ତି ସେଠାକାର ସ୍ଥାନୀୟ ଜନସାଧାରଣ। ଅତ୍ୟନ୍ତ ସୁନ୍ଦର ପରିବେଶ ମଧ୍ୟରେ କଷ୍ଟକର ଜୀବନ ବିତାଉଛନ୍ତି ଏଠାକାର ଲୋକେ। ଆଉ ଅତି ଦୁଃଖର ସହ କହୁଛନ୍ତି, ଏଇଟା ଆମ ପାଇଁ ଏକ ଅଭିଶପ୍ତ ଜୀବନ। ଅଭିଶପ୍ତ ଜୀବନ କହିବାର ମଧ୍ୟ ଅନେକ କାରଣ ରହିଛି। ଏଠାକାର ଛୁଆ ଗାଡି ମୋଟର ଦେଖି ନାହାନ୍ତି, ଯାତାୟାତ ପାଇଁ ରାସ୍ତା ଖଣ୍ଡେ ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଅତ୍ୟନ୍ତ ଶୋଚନୀୟ। କାହାର ଯଦି ଦେହ ଖରାପ ହୁଏ ତାହେଲେ ଖଟିଆରେ ବୋହି 8 କିଲୋମିଟର ପାହାଡ଼ ଚଢି ପାଦରେ ଚାଲି ଚାଲି ଯିବାକୁ ପଡୁଛି। ପିଇବା ପାଣିର ମଧ୍ୟ ଘୋର ଅସୁବିଧା ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଝରଣା ପାଣି ଉପରେ ସାରା ଗାଁ ନିର୍ଭର କରୁଥିବା ସ୍ଥାନୀୟ ମହିଳାମାନେ ଅଭିଯୋଗ କରିଛନ୍ତି। ଯେଉଁ ଝୋଲା ଅର୍ଥାତ୍ ଝରଣାରେ ଗାଈ ଗୋରୁକୁ ଗାଧାନ୍ତି, ସେଥିରେ ହିଁ ଲୁଗା ସଫା କରନ୍ତି ଏବଂ ସେହି ଝୋଲାର ପାଣିକୁ ହିଁ ନିଜେ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏସବୁ ଅବସ୍ଥା ମଧ୍ୟ ଦେଇ ଜୀବନ ଗତି କରୁଥିବା ହେତୁ ଆମର ବଞ୍ଚିବା ମରିବା ଏକ ସମାନ ବୋଲି ଅତି ଦୁଃଖର ସହ କହିଛନ୍ତି ଗାଁର ଜଣେ ମହିଳା।
ନାଟବା ନାୟକ।
ଏଇଟା କୋଉ ଗାଁ ଏଇଟା?
ଲାଠିକଟାରେ।
ଏଠି କେତେ ବର୍ଷ ହେଲା ରହୁଛ ତମେ?
ହେଲା ଗୋଟେ 12-13।
ଆଉ କେମିତି ବଞ୍ଚୁଛ, କେମିତି ଏଠି? କେମିତି ପାଣି ସୁବିଧା କେମିତି ଅଛି?
ପାଣି ନାହିଁ, ରାସ୍ତା ନାହିଁ, ଯିବା ପାଇଁ ଆସିବା ପାଇଁ ବେଶୀ ଅସୁବିଧା। ଡେଲିଭରି ମା ମନ ବେଶୀ ଅସୁବିଧା କରି ଜାଡ଼ି କରି ବହି ନେଲେନି, କରଲି ଲୋକ ଜାଡ଼ି କରି। ଇ ଗାଁ ସବୁ ଯାକ ଅସୁବିଧା, କିଛି ମିଶା ସୁବିଧା ନାହିଁ। ବଞ୍ଚବା ଲୋକ ମିଶା ମରି ହେଲାନି, ମରବା ଲୋକ ମିଶା ମରି ହେଲାନି। କିଛି ମିଶା ଆମର ସୁବିଧା ନାହିଁ। ବେଶୀ କଷ୍ଟ ହେଇକରି ପାଣି ନାହିଁ ଖାଇବା ପାଇଁ, ଝୋଲା ପାଣି ଖାଇଲୁନି, କାହାକୁ ବେମାର ହେଲାଣି, ମ୍ୟାଲେରିଆ ବାହାରିଲାଣି। ସେମିତି ହେଇକରି ସବୁ ଲୋକ, ଅଧେ ଲୋକ ସବୁ ବଞ୍ଚବା ଲୋକ ମିଶା ସବୁ ମରିଗଲାଣି।
ଏ ଛୁଆ ପିଲା ସବୁକୁ ଧରିକିରି ତମେ ଏଇ ପର୍ବତ ରାସ୍ତାରେ ଯାଉଛ କି ମା?
ଆମେ ବେଶୀ ହଇ, ଛୁଆ ପିଲା ସବୁକୁ ଧରି କରି ପର୍ବତ ରାସ୍ତାକେ ପାଣି ଆଣିଲେ ଘାଟି ଚଢି କରି ପାଣି ଆଣିବାର, ଗାଧେଇ ଗଲେ ଘାଟି ଚଢି କରି ଗାଧେଇ ଯିବାର, ଲୁଗା କାଚି ନେବାର, ବେଶୀ ଅସୁବିଧାରେ ଆମେ ଅଛୁ।
ଟିକେ ମଧ୍ୟ
ସେ ପାଣି ଆଜ୍ଞା ତମେ ଖାଇବା ପାଇଁ ଆହୁରି ବ୍ୟବହାର କରୁଛ?
ହଇ, କାଚବା ପାଣି ଆକା ଖାଉଛୁ, ଖାଇବା ପାଣି ଆକା କାଚୁଛୁ ସବୁ ଲୁଗାପଟା। ଆମେ ସେମିତି ହେଇକରି ବେଶୀ ଅସୁବିଧାରେ ଅଛୁ। ଆମର ଥିଲା ନଥିଲା ଆମର ଲେଖା ମିଶା ନାହିଁ।
ସେଠାକାର ଅଧିବାସୀଙ୍କ ମୁଖ୍ୟ ଜୀବିକା ହେଲା ଚାଷ। ଧାନ, ମାଣ୍ଡିଆ, ସୁଆଁ ଇତ୍ୟାଦି ଚାଷ କରି ଯାହା ଅମଳ କରନ୍ତି ତାକୁ ମଧ୍ୟ ବାହାରକୁ ବିକ୍ରି ପାଇଁ ନେଇପାରନ୍ତି ନାହିଁ। ବାହାର ବେପାରୀ ଆସି କମ୍ ଦରରେ ସେମାନଙ୍କଠାରୁ ଜିନିଷ କିଣି ନେଇଯାଉଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ପିଲାଙ୍କ ପାଠ ପଢ଼ିବା ପାଇଁ ସ୍କୁଲ ରହିଛି, କିନ୍ତୁ ସ୍କୁଲ ଗୃହ ନାହିଁ। ଜଣେ ଲୋକଙ୍କ ଘର ବାରଣ୍ଡାରେ ଚାଲିଛି ପିଲାଙ୍କ ପାଠପଢ଼ା।
ପରମାନନ୍ଦ ବିଶ୍ୱାଳ।
ଆପଣ କ'ଣ
ଏଠି ଶିକ୍ଷକତା କରୁଛି।
ସ୍କୁଲ ଦେଖିବାକୁ ନାହିଁ, ଆପଣ କୋଉଠି କରୁଛନ୍ତି?
ନାଇଁ, ସ୍କୁଲ ତ ଘର ଭାଙ୍ଗି ଯାଇଛି, ତେଣୁ କାର ପିଣ୍ଡାରେ ବସିକି ପଢୁଛୁ।
କୋଉ ସ୍କୁଲ ଥିଲା ପ୍ରଥମେ? ବ୍ଲକ ଦ୍ୱାରା କୌଣସି ସ୍କୁଲ ଥିଲା କି?
ଆଗରୁ ସ୍କୁଲ ଥିଲା, ସେଟା ସେ ବାତ୍ୟାରେ ଉଡ଼େଇ ଭାଙ୍ଗିଦେଲା।
ହଁ।
କେବେ ଭାଙ୍ଗିଲା?
ସେଇଟା ହେଇଗଲାଣି 10 ବର୍ଷ ଆଜ୍ଞା।
10 ବର୍ଷ ଆଗରୁ ଭାଙ୍ଗିଲାଣି।
ହଁ।
ଆଜି ପର୍ଯ୍ୟନ୍ତ ପ୍ରଶାସନ ସ୍କୁଲ ଖଣ୍ଡେ ଦେଇପାରୁନି?
ନାଇଁ, ଦେଇନାହିଁ।
ଷ୍ଟାଫ କେତେ ଜଣ ଅଛନ୍ତି?
2 ଜଣ।
ଆଉ ପିଲାମାନଙ୍କର ମିଡ୍ ଡେ ମିଲ୍ଟା
ମିଡିୟମ ରୋଷେଇ ହଉଛି।
କୋଉଠି, ଏଇ ଘରେ ଏକା ହଉଛି?
ନାଇଁ, ସେ କରିକି ବାହାରେ ଦଉଛି।
ସେଇଠୁ ଆମେ ଆସି ପହଞ୍ଚିଥିଲୁ ଚାନ୍ଦବେଡ଼ା ଗ୍ରାମରେ। ସେଠାରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଅବସ୍ଥା। ଅଙ୍ଗନବାଡି ଗୃହ ନିର୍ମାଣ ଚାଲିଛି, ହେଲେ 3 ବର୍ଷ ହେଲା ଶେଷ ହୋଇପାରୁନି। ସ୍କୁଲଟିଏ ଅଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କେବଳ ଟିଣରେ ତିଆରି ହୋଇଛି ସମ୍ପୂର୍ଣ୍ଣ ସ୍କୁଲ। ଡବା ସ୍କୁଲ ନାଁରେ ସମସ୍ତେ ଜାଣନ୍ତି ଉକ୍ତ ସ୍କୁଲକୁ। ତାପରେ ଆମେ ପହଞ୍ଚିଲୁ ଭାଲୁମହଲ ଗାଁରେ। ସେତେବେଳକୁ ସମୟ ହେବ ଠିକ୍ 12:15। ଆମ ନଜରରେ ପଡ଼ିଲା ଗାଁର ନୂତନ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଉପରେ। ଯେତେବେଳେ ସ୍କୁଲକୁ ଯାଇ ଗାଁର ସ୍ଥିତି ପରଖିବା ପାଇଁ ଗଲୁ, ସେତେବେଳେ ଦେଖିବାକୁ ପାଇଲୁ ଯେ ଶିକ୍ଷକ ଆସିନାହାନ୍ତି। ଶିକ୍ଷକ ଜଣକ ମହିଳା ପାଚିକା ଅର୍ଥାତ୍ ରୋଷେୟାଙ୍କୁ କହିଯାଇଛନ୍ତି କି ତୁମେ ସ୍କୁଲ ଖୋଲା କର ଆଉ ପିଲାଙ୍କୁ ପାଠ ପଢ଼ାଇବା ସହ ମଧ୍ୟାହ୍ନ ଭୋଜନ ରୋଷେଇ କରି ଦିଅ।
ଏଇଠି ରାନ୍ଧୁଛୁ ଆଜି ଆଜ୍ଞା?
କୋଉ ଗାଁ?
ଆପଣ କୁଆଡ଼େ ଗଲେ?
ବରିଗୁମା ଗଲା।
କୋଉ ଗାଁ ଏଇଟା?
ବାଲମୂଳ।
ଭାଲୁମୌଲି। ବୋରିମା ତମର ତମେ ଖୋଲ ବୋଲି କହିଲେ ନା କେମିତି ସ୍କୁଲ?
ନା, ରୋଷାଇ କରି ଦିଏସି ବୋଲିଲା।
ରୋଷେଇ କରି ଦେଇଦିଅ ବୋଲିଲେ। କିଏ ଖୋଲିଲା ସ୍କୁଲ? ଚାବି କିଏ ଖୋଲିଲା?
আমি তো করলু।
ପିଲାମାନେ ତାଙ୍କ ତାଙ୍କ ଆସିଲେ ବସିଲେ, କିଏ ବନ୍ଦ କରିବ?
ରେ ବୁଆର আমি ସେ ବନ୍ଦ କରି ଯିବୁ ବେ।
ପ୍ରଶାସନର ଏପରି ବ୍ୟବସ୍ଥା ଦେଖି ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଲା। ଯଦି ଜଣେ ଶିକ୍ଷକ ଏପରି ଦାୟିତ୍ୱହୀନ, ତାହେଲେ ପିଲାଙ୍କ ଭବିଷ୍ୟତ ହେବ କଣ ଆଉ କେଉଁ ପ୍ରକାରର, ତାହା ସ୍ପଷ୍ଟ ବାରି ହୋଇପଡୁଛି। ତାପରେ ଆମେ ପହଞ୍ଚିଥିଲୁ ହରିଡ଼ାଗୁଡ଼ା ପଞ୍ଚାୟତର ହେଡକ୍ୱାର୍ଟରରେ। ଆଉ ଦେଖିବାକୁ ପାଇଲୁ ବାହ୍ୟ ଜଗତର ଚକଚକ୍ୟ ଓ ଆଧୁନିକତା ଠାରୁ ବହୁ ଦୂରରେ ଏ ଅଞ୍ଚଳ। ଏଠାକାର ଜନସାଧାରଣ ଅତ୍ୟନ୍ତ ନିରୀହ। ମେଡିକାଲ ଯିବାକୁ ହେଲେ 15 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି। ଏହି ରାସ୍ତା ଦେଇ ଗାଡ଼ି ମୋଟର ବେଶୀ ଯାତାୟାତ କରୁନାହିଁ। ସାପ୍ତାହିକ ହାଟ ଉପରେ ନିର୍ଭର କରୁଛନ୍ତି ଏଠାକାର ଅଧିବାସୀ। ସେଠାରେ ଆମେ ଦେଖା କଲୁ ଗାଁରେ ବ୍ୟାଙ୍କିଂ ବ୍ୟବସ୍ଥା ଯୋଗାଇ ଦେଇଥିବା ଜଣେ ବ୍ୟକ୍ତିଙ୍କ ସହ। ନାଁଟି ତାଙ୍କର ଘାସିରାମ ଗୌଡ଼। ସେ ସେଠାରେ ଖୋଲିଛନ୍ତି ଏକ କିଓସ୍କ ବ୍ୟାଙ୍କ, ଯଦ୍ୱାରା କି ଲୋକଙ୍କୁ ଆଉ ଅନ୍ୟତ୍ର ଟଙ୍କା ପାଇଁ ଯିବାକୁ ପଡୁନାହିଁ। ପୁଣି ଆମେ ପହଞ୍ଚିଥିଲୁ ହରିଡ଼ାଗୁଡ଼ା ସ୍କୁଲରେ। ଦେଖିବାକୁ ପାଇଲୁ ଅବ୍ୟବସ୍ଥା ମଧ୍ୟରେ ରହିଛି ସ୍କୁଲଟି। ଅତି ଦୁଃଖର ବିଷୟ ଯେ ଦୁର୍ଗମ ଅଞ୍ଚଳ ଜାଣି ସୁଦ୍ଧା ପ୍ରଶାସନ ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱ ଦେଉନାହିଁ। ଲାଗୁଛି ସତେ ଯେପରି ନିରୀହ ଆଦିବାସୀଙ୍କ ଜୀବନ ଜୀବିକା ସହ ଖେଳ ଖେଳୁଛି ପ୍ରଶାସନ। ଇଚ୍ଛା ଶକ୍ତି ଥିଲେ ନିଶ୍ଚୟ ସେସବୁ ଅସୁବିଧାକୁ ସୁବିଧାରେ ପରିଣତ କରିପାରିଥାନ୍ତେ ସରକାର, ଯାହା ଆଜି ପର୍ଯ୍ୟନ୍ତ ସଫଳ ହୋଇପାରୁନାହିଁ। ପ୍ରଶାସନର ନିଦ ଭାଙ୍ଗୁଛି କେବେ ଏବଂ ଏହି ନିରୀହ ଆଦିବାସୀଙ୍କ ଜୀବନଶୈଳୀ ପରିବର୍ତ୍ତନ ହେବ କେବେ, ତାହା ଏବେ ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ବୋରିଗୁମାରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।